Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା, ଯେଉଁ 3D part ଚାଲିଥିଲା ପିଲେ, ଆମର ଡିରେକ୍ସନ୍ କୋସାଇନ୍ ସରିଯାଇଥିଲା ଆମର। ଆଜି କ'ଣ କରିବା ଆମେ? ଡିରେକ୍ସନ୍ ରେସିଓ ଉପରେ ଆଇଡ଼ିଆ କରିବା ପିଲେ। ହେଲା, ଯାହା ବି ଆମେ ପଏଣ୍ଟ ଯାକ ପଢ଼ିଲେ ପିଲେ, ଡିରେକ୍ସନ୍ କୋସାଇନ୍ରେ ବେଶୀ ଇମ୍ପୋର୍ଟାଣ୍ଟ ଯାକ ହେଲା, ତାକୁ ଆମେ ଫଲୋ କରିବା ପିଲେ, ଡିରେକ୍ସନ୍ ରେସିଓ ଫାଇଣ୍ଡ କରିବା ପାଇଁ ବା ବୁଝିବା ପାଇଁ ପିଲେ। ହେଲା, ତ ତା ପାଇଁ ଫାର୍ଷ୍ଟ ମୁଁ କ'ଣ ଦରକାର ଅଛି ପିଲେ? ଡିରେକ୍ସନ୍ କୋସାଇନ୍ ଭଲ ଭାବେ ଆଇଡ଼ିଆ କରିବାକୁ ପଡ଼ିବ। ହଁ, ଟିକେ ହିଣ୍ଟ ଦେଉଛି କ'ଣ ଥିଲା ଆମର। ତ ଜାଣିଛେ ଭଲ ଭାବେ, ଡିରେକ୍ସନ୍ କୋସାଇନ୍ ମାନେ ହେଉଛି ପିଲେ, ଯଦି ଆମେ କ'ଣ କରିବା, ଲାଇନ୍ ଡ୍ର କରିବା, ଯଦି ଏକ୍ସ ରହିଲା, ୱାଇ ରହିଲା, ଜେଡ୍ ରହିଲା, ଯଦି କିଛି ଲାଇନ୍ ଡ୍ର କଲେ ମାନେ ହେଲା, ଯାହା ସେ ଆଙ୍ଗେଲ୍ କରୁଛି ଏକ୍ସ ସହିତ, ଯାହା ଆଙ୍ଗେଲ୍ କଲା କ'ଣ ସହିତ, ୱାଇ ସହିତ, ଯାହା ଆଙ୍ଗେଲ୍ କଲା କ'ଣ ସହିତ ବୋଲେ ଜେଡ୍ ସହିତ, ତାର କୋସାଇନ୍ ଭ୍ୟାଲୁ ଯାକ ହେଉଛି କ'ଣ ଆମର ଡିରେକ୍ସନ୍ କୋସାଇନ୍ କହୁଛେ। ଦେଖ, ଆମେ DCS ଲେଖିଲେ, ହଁ କି ନାହିଁ ପିଲେ? ତ L comma M comma N ଲେଖୁଥିଲେ, this equal to ହେଉଛି cos alpha, cos beta, cos gamma। ଏମିତି ଆମେ ଲେଖୁଛେ ପିଲେ, ଜାଣିଛ ଭଲ ଭାବେ। ଏବେ କ୍ୱେଶ୍ଚିନ୍ ହେଉଛି ପିଲେ, ଡିରେକ୍ସନ୍ ରେସିଓ ମାନେ କ'ଣ? ଡିରେକ୍ସନ୍ ରେସିଓ ଆମେ ଲେଖିବା ପିଲେ, DRS ଲେଖିବା। ହେଲା, କ'ଣ ଲେଖିବା ଆମେ? DRS ବୋଲି ଲେଖିବା, ଡିରେକ୍ସନ୍ ରେସିଓ ବୋଲି ଲେଖିବା ବେଲେ DRS ଲେଖିବା। ମନେ ରଖ, ଯଦି ବେସିକାଲି ଆମେ ଜାଣିବା ପିଲେ, direction ratios are the real numbers. କ'ଣ କହିଲେ ପିଲେ? Direction ratios are the real numbers which satisfy a given condition, A by L equal to B by M equal to C by N. ଏତିକି, ଆଉ କିଛି ନାହିଁ ପିଲେ। ବୁଝ ଭଲ ଭାବେ, A B C ହେଉଛି ପିଲେ ଆମର ଡିରେକ୍ସନ୍ ରେସିଓ ହେବ। କେତେବେଳେ ହେବ? ତ ସେ କ'ଣ କରୁଥିବ, A by L equal to B by M equal to C by N ର ରେସିଓକୁ ସାଟିସ୍ଫାଏ କଲା, ତାହେଲେ ଆମେ କହିବା ପିଲେ, ଏ ଯେଉଁ A B C ହେଉଛି କ'ଣ ଆମର ଡିରେକ୍ସନ୍ ରେସିଓ, ଆଉ କିଛି ନାହିଁ ପିଲେ। ତ କ'ଣ ବୁଝିଲେ କୁହ? Direction ratios are the real numbers, real number ହିଁ ହେଇଥିବ ପିଲେ, ଯାହା ଯେକୌଣସି ରିଅଲ୍ ନମ୍ବର ନେଇପାରିବ, ଠିକ୍ ଅଛି ନା, ବା ନମ୍ବର ଭାବେ ଦିଅ ପିଲେ, ହେଲା, which satisfy this condition, ଆଉ କିଛି ନାହିଁ ପିଲେ, ଠିକ୍ ଅଛି ନା? ତ ଇଏ ହେଉଛି କ'ଣ ଡିରେକ୍ସନ୍ ରେସିଓ, ଆଉ କିଛି ନାହିଁ ପିଲେ। ବୁଝିଲେ ଭଲ ଭାବେ? ତ ଡିରେକ୍ସନ୍ କୋସାଇନ୍ ମାନେ କ'ଣ ପିଲେ? Cosine angle of the inclination. Direction ratio କ'ଣ ପିଲେ? ଯିଏ ହେଇଥିବ, କିଛି ନମ୍ବର ହେଇଥିବ, ଯିଏ କ'ଣ କରୁଥିବ ପିଲେ, A by L equal to B by M equal to C by N କୁ ସାଟିସ୍ଫାଏ କରୁଥିବ, ତାହେଲେ ତା ନାଁ ହେଉଛି କ'ଣ ପିଲେ ଆମର ଡିରେକ୍ସନ୍ ରେସିଓ ବୋଲି କହିବା। ଠିକ୍ ଅଛି। ଏବେ ଦେଖିବା ପିଲେ, ଆମ ବହିରେ କ'ଣ ଡେଫିନେସନ୍ ଦେଇଛି ଦେଖିବା। ଦେଖ, ଡିରେକ୍ସନ୍ ରେସିଓକୁ ଡିଫାଇନ୍ କରୁଛି। ଦେଖ ପିଲେ, ସେମ୍ ଡିଫାଇନ୍ କଲା ସେ, ଲେଖିଦେବା ଟିକେ। ଡିଫାଇନ୍ କରୁଛି, let L comma M comma N be the direction cosines, okay, of a line L, such that, ମନେ ରଖ ପିଲେ, none of the DCS is zero, such that none of the DCS is zero, okay. ଯଦି ଏ ଟାଇପ୍ର କିଛି ହେଲା, ଦେନ୍ ଆମେ କହିବା ପିଲେ, if A comma B comma C are non-zero real numbers such that A by L equal to B by M equal to C by N, then A comma B comma C are called direction ratios of the line L. Usually direction ratios are abbreviated as DRS ପିଲେ। ଆର abbreviation କ'ଣ ହେଉଛି ଆମର? DRS ଲେଖାଯାଏ। ଠିକ୍ ହେଲା, ବୁଝ ପିଲେ ଭଲ ଭାବେ। ଯାହା ମୁଁ କହିଲି ତାହା ଲେଖା। ଦେଖ ପିଲେ, କ'ଣ ଲେଖା ହେଲା? ତ ମୁଁ ଫାର୍ଷ୍ଟ ମୁଁ କ'ଣ ପିଲେ, ଡିରେକ୍ସନ୍ କୋସାଇନ୍ ପଢ଼ିଲେ କି ନାହିଁ? କାହିଁକି ସେଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ପିଲେ, ଆମେ ଡିରେକ୍ସନ୍ ରେସିଓ ବୁଝିବା ପାଇଁ। ତ ଯେହେତୁ କ'ଣ ହେଲା ପିଲେ, L, M ଆଉ N ହେଉଛି କ'ଣ ଆମର ଡିରେକ୍ସନ୍ କୋସାଇନ୍ ଯଦି ହେଲା, କାହା ପାଇଁ ପିଲା ସେ ଡିଫାଇନ୍ କଲା? ଯଦି କ'ଣ ହେଉଛି none of the DCS is zero। ମନେ ରଖ ପିଲେ, ଯଦି L zero ହେଇନଥିବ, M zero ହେଇନଥିବ, N zero ହେଇନଥିବ, ନ ହେବା କେସ୍ରେ ସେ କହୁଛି ପିଲେ, ଦେନ୍ ଆମେ କ'ଣ ଡିଫାଇନ୍ କରୁଛେ? A, B ଆଉ C କୁ ଡିଫାଇନ୍ କରୁଛେ, ଯିଏ ହେଉଛି କ'ଣ ଆମର ନନ୍ ଜିରୋ ରିଅଲ୍ ନମ୍ବର ହେଇଥିବ, ସଚ୍ that Which satisfy A by L equal to M B by M equal to C by N, A condition କୁ satisfy କରିବ, then ଆମେ କହିବା ପିଲେ A B C ହେଉଛି କ'ଣ ଆମର ଡିରେକ୍ସନ୍ ରେସିଓସ୍। ଆଉ କିଛି ନାହିଁ ପିଲେ। ତ ବୁଝିଲ ଭଲ ଭାବେ ଏଇଟା? ଆଚ୍ଛା, ଏବେ କିଛି ପିଲେ କିଛି ନୋଟ୍ ମନେ ରଖିବା ବା କିଛି କଣ୍ଡିସନ୍ ଯାକ ପିଲେ, କେଉଁ କଣ୍ଡିସନରେ ଆମେ ଡିରେକ୍ସନ୍ ରେସିଓ ବା ଡିରେକ୍ସନ୍ କୋସାଇନ୍ କ'ଣ ଲେଖିବା, ତାପରେ ଟିକେ ଆଇଡ଼ିଆ କରିବା ପିଲେ। ନୋଟ୍ ଅନୁସାରେ ମନେ ରଖ, ବେଟର୍ ହେବ। ନୋଟ୍ 1 ଫାର୍ଷ୍ଟ କହୁଛି ପିଲେ, if one of the DCS is of line L, say 0। ଦେଖ, ଏ କେସ୍ରେ ଆମେ କ'ଣ ଡିଫାଇନ୍ କରିଥିଲେ ପିଲେ? ସବୁ ଜାଗା କ'ଣ ଥିଲା ଆମର? None of the DCS is 0, ତାହା ପାଇଁ ଆମେ ଡିଫାଇନ୍ କରୁଛେ। ସପୋଜ ଯଦି କ'ଣ ହେଲା, ଗୋଟେ DCS ଆମର 0 ହେଇଯାଇଛି, ହେଲା, if one of the DCS is 0, ହେଲା, ସେ ସପୋଜ ଭାବିଦିଅ ପିଲେ L equal to 0 ହେଇକି ଅଛି, ଆଣ୍ଡ ଆଉ କ'ଣ ଅଛି ପିଲେ? And m is not equal to 0, not equal to ହେଉଛି ପିଲେ n। N ବି 0 ହେଇନଥିବ, m ବି 0 ହେଇନଥିବ ପିଲେ। ବଟ୍ କ'ଣ ହେଲା ଏଇଠି ଆମର L suppose 0 ହେଇଯାଇଛି, ତ that is କ'ଣ ଲେଖିପାରିବା କୁହ? ମୁଁ ଲେଖିପାରିବି ପିଲେ, ଭ୍ୟାଲ୍ୟୁ କ'ଣ ଅଛି? 0 comma m comma n ଫର୍ମାଟ୍ରେ ସପୋଜ ଅଛି ପିଲେ। ଯଦି ଏ ଫର୍ମାଟ୍ରେ ରହିଲା, ମନେ ରଖିବ ପିଲେ, ତୁମେ ଆଉ ଏଲ୍ର ଭ୍ୟାଲ୍ୟୁ ପକେଇବନି ପିଲେ, କାହିଁକି ପକେଇଲେ ଏଇ ଅନଡିଫାଇଣ୍ଡ ତୁମକୁ ଲାଗୁଥିବ, ହେଲା, ସିନ୍ ପକେଇବନି, ଡାଇରେକ୍ଟ ତୁମେ ଲେଖିବ ପିଲେ, ଦେନ୍ ଦ ରିଲେସନ୍। ତୁମେ ଏ ପାର୍ଟ ପରେ ଛାଡ଼ିଦେବ ପିଲେ, ହେଲା, ଯଦି ଏଲ୍ 0 ହେଇଗଲା ଛାଡ଼ିଦିଅ ପୁରାପୁରି, ଯାହା ବି ଭ୍ୟାଲ୍ୟୁ ରହିଲା ନା, ସେ ଭ୍ୟାଲ୍ୟୁ କ'ଣ ଆସିବ? B by M equal to C by N ଆକାରରେ ଆସିବ ପିଲେ। ଭ୍ୟାଲ୍ୟୁ କ'ଣ ଆସିବ? B by M equal to C by N ଆକାରରେ ଆସିବ। ଏ ଜିନିଷ ସେ ଲେଖିଲା ପିଲେ ନୋଟ୍ରେ। And B and C are non zero real numbers. ଏ କେସରେ କ'ଣ ହେବ? Here B and C are the non-zero real numbers. ଠିକ ଅଛି ନା ପିଲେ? ସିମିଲାରଲି, if suppose କ'ଣ ହେଲା ପିଲେ, DCS value କ'ଣ ଅଛି? ଫାର୍ଷ୍ଟଟା 0 ନାହିଁ ପିଲେ, ସପୋଜ ଫାର୍ଷ୍ଟଟା L ହିଁ ଅଛି, ସେକେଣ୍ଡଟା 0 ହେଇଯାଇଛି, ଥାର୍ଡ଼ଟା ପିଲେ n ଅଛି, ଦେନ୍ କ'ଣ ଆସିବ କୁହ? ଦେନ୍ ରେସିଓଟା ପଳେଇ ଆସିବ A by L equal to C by N ହେଇଯିବ, ହେଲା। ସେମିତି ପିଲେ ଆଉ କ'ଣ ଅଛି? If L ଅଛି, M ଅଛି, ବଟ୍ ସପୋଜ କ'ଣ ପିଲେ n 0 ହେଇଗଲା, ଦେନ୍ କ'ଣ ଆସିବ ରେସିଓଟା? A by L equal to ପଳେଇ ଆସିବ B by M ପଳେଇ ଆସିବ ପିଲେ, ହେଲା। ଏ କେସ୍ ବି କ'ଣ ଆମର A and C non zero ହେବ। ଏଠି କ'ଣ ହେବ ପିଲେ? A and B non zero ହେବ। ଆଇଡ଼ିଆ ହେଉଛି ନା ଭଲ ଭାବେ ପିଲେ? ତ ମନେ ରଖ ଭଲ ଭାବେ, ଯଦି କ'ଣ ହେଉଛି ଆମେ DCS କେସ୍କୁ ଦେଖିବା, ଯଦି any one of the DCS is 0, then rest value କ'ଣ ହେବ ପିଲେ? ଅଦର ଭ୍ୟାଲ୍ୟୁ ଉପରେ ଡିପେଣ୍ଡ କରିବ। B by M equal to C by N, otherwise A by L equal to C by N, or A by L equal to B by M ଫର୍ମାଟ୍ରେ answer ପଳେଇ ଆସିବ ପିଲେ। ଠିକ୍ ଅଛି। ଆଚ୍ଛା, ଇଏ ହେଲା ନୋଟ୍ ନମ୍ବର 1 ପିଲେ। ସବୁ ନୋଟ୍ ନମ୍ବର 1 ହେଲା, ଗୋଟେ 0 ହେଲା ଆମେ କ'ଣ ଲେଖିବା? ନୋଟ୍ ନମ୍ବର 2 ଦେଖିବା ପିଲେ, କ'ଣ ଦେଖ କହୁଛି। If suppose କ'ଣ ହେଲା, two of the DCS is 0, ଭାବିଦିଅ suppose if two of the DCS, okay, DCS is 0। ଦେଖ ପିଲେ, ସବୁ ଯାକ ଡିପେଣ୍ଡ କରୁଛି କାହା ଉପରେ? DCS ଉପରେ। ତ ସେଇଟା ପାଇଁ ଲାଷ୍ଟ କ୍ଲାସ୍ DCS ପଢ଼ିଲେ, ତାପରେ ଏବେ DRS ପଢ଼ୁଛେ ପିଲେ। ଯଦି ବୁଝୁନି ସେଇଟା, ଏଇ କ୍ଲାସ୍ ବି ତୁମେ ବୁଝା ପଡ଼ିବନି ପିଲେ। ତ ଫାର୍ଷ୍ଟ ତମେ DCS ଦେଖି ଆସ, ତାହେଲେ ହିଁ ବୁଝା ପଡ଼ିବ କ୍ଲାସ୍ଟା। ତ ଇଫ୍ କ'ଣ ହେଲା ପିଲେ, two of the DCS is 0, let suppose ଭାବିଦିଅ, that is ଭାବିଦିଅ ପିଲେ, suppose L equal to M equal to 0 ହେଇଯାଇଛି, ତମେ ଚାହିଁଲେ ଇଏ ରେସିଓ ଅନୁସାରେ ପକ, ଅଦରୱାଇଜ୍ ପିଲେ ତ ଡାଇରେକ୍ଟ ଲେଖିପାରିବା ଏଠି। ଦେନ୍ କ'ଣ ଲେଖିପାରିବା? N equal to ଆସିବ ପିଲେ ପ୍ଲସ୍ ମାଇନସ୍ 1 ଆସିବ। ଏବେ ତମେ କହିବ, ସାର୍, ଜାଣିବା କେମିତି ପ୍ଲସ୍ ମାଇନସ୍ 1 ଆସୁଛି ବୋଲି? ଦେଖ ପିଲେ, ଲାଷ୍ଟ କ୍ଲାସ୍ରେ ଗୋଟେ ଫର୍ମୁଲା ପଢ଼ିଥିଲେ ପିଲେ, we have L square plus M square plus N square equal to 1 ଆସୁଛି। ଯଦି ପିଲେ L ର ଭ୍ୟାଲୁ 0 ହେଇଗଲା, M ର ଭ୍ୟାଲୁ 0 ହେଇଗଲା, ତ n square equal to 1 ଆସିବ କି ନାହିଁ? ଯଦି n square equal to 1 ଆସିଲା, n must ବି କ'ଣ ହେବ? ପ୍ଲସ୍ ମାଇନସ୍ 1 ନା ପିଲେ? ଅବଭିୟସଲି ଆସିବ। ଯଦି LM 0 ହେଇଗଲା ମାନେ n square equal to 1 ଆସିବ ନା, n equal to କେତେ ଆସିବ ପିଲେ? ପ୍ଲସ୍ ମାଇନସ୍ 1 ଆସିବ। ତ ଇଏ ହେଉଛି କ'ଣ ଆମର ଗୋଟେ କଣ୍ଡିସନ୍ ଆସିଲା କି ନାହିଁ ପିଲେ? ଏଇଟା କେତେବେଳେ ଆସିବ? ଯଦି କହିଲା any two of the DCS equal to 0, ତାହେଲେ ଇଏ କଣ୍ଡିସନ୍ ଆସିବ ପିଲେ। ଭାବିଦିଅ ସପୋଜ କ'ଣ ହେଲା, L ହେଇକି n 0 ଅଛି, ତ m equal to ଆସିବ ପ୍ଲସ୍ ମାଇନସ୍ 1।
ବା ସପୋଜ ପିଲେ କ'ଣ ହେଲା, M ହେଇକି N 0 ଅଛି, L କ'ଣ ଆସିବ ପିଲେ? ପ୍ଲସ୍ ଅର୍ ମାଇନସ୍ 1 ଆସିବ। ଠିକ୍ ଅଛି ନା ପିଲେ? ଏବେ କ୍ୱେଶ୍ଚିନ୍ ହେଉଛି ପିଲେ, କେତେବେଳେ ଭ୍ୟାଲୁ 0 ହେଉଛି, କାହିଁକି 0 ହେଉଛି? ବୁଝ ପିଲେ, କେତେବେଳେ 0 ହେବ? ଯେହେତୁ ପିଲେ LMN ହେଉଛି କ'ଣ ଆମର କସାଇନ୍ ଭ୍ୟାଲୁ। କସାଇନ୍ ଭ୍ୟାଲୁ କେତେବେଳେ 0 ହେଉଛି ପିଲେ? 90 ଡିଗ୍ରୀରେ 0 ହେବ, ହଁ କି ନାହିଁ? ତା ମାନେ ଯଦି ଭ୍ୟାଲ୍ୟୁ କ'ଣ ହେଲା ଆମର ଯେଉଁ ଲାଇନ୍ଟା ଆମେ ଡ୍ର କରୁଛେ ସେ କ'ଣ ହେଉଛି ପିଲେ? 90 ଡିଗ୍ରୀ କରୁଛି ଭାବିଦିଅ ସପୋଜ ଏକ୍ସ ଆକ୍ସିସ୍ ସହିତ, ତାହେଲେ କ'ଣ ହେବ? ଏଲ୍ର ଭ୍ୟାଲ୍ୟୁ 0 ହେବ। ଯଦି କ'ଣ ହେଲା ପିଲେ, ୱାଇ ସହିତ କ'ଣ ଲାଇନ୍ ଡିଗ୍ରୀ କଲା, ଏମ୍ର ଭ୍ୟାଲ୍ୟୁ 0 ହେବ। ଯଦି ଜେଡ୍ ସହିତ କଲା ତାହେଲେ କ'ଣ ହେବ ପିଲେ? ଏନ୍ର ଭ୍ୟାଲ୍ୟୁ 0 ହେବ। ସପୋଜ ଯଦି ଭାବିଦିଅ ପିଲେ କ'ଣ ଅଛି, ଏକ୍ସ ଆକ୍ସିସ୍ ଅପର ରହିଗଲା, ଜାଣିଛ ଭଲ ଭାବେ ଏକ୍ସ ୱାଇ ଜେଡ୍ ହେଉଛି ମ୍ୟୁଚୁଆଲି ପରପେଣ୍ଡିକୁଲାର। ଯଦି କ'ଣ ହେଲା ପିଲେ, ଏକ୍ସ ଆକ୍ସିସ୍ ଅପର ରହିଗଲା, ତ ସେ କେସ୍ରେ କ'ଣ ହେବ? ଇଏ କ'ଣ କରୁଥିବ ପିଲେ ଆମର ୱାଇକୁ ବି ପରପେଣ୍ଡିକୁଲାର କରୁଥିବ, ଜେଡ୍କୁ ବି କ'ଣ ହେଉଥିବ? ପରପେଣ୍ଡିକୁଲାର ହେଉଥିବ। ତ ଏ କେସ୍ରେ କ'ଣ ହେବ? ଏ ଯେଉଁ ୱାଇ ଆଉ ଜେଡ୍ର ଭ୍ୟାଲ୍ୟୁ 0 ହେବ, ମାନେ କ'ଣ ପିଲେ ଏମ୍ ଆଉ ଏନ୍ର ଭ୍ୟାଲ୍ୟୁ 0 ହେବ, ଯାହାକି ପଏଣ୍ଟ ନମ୍ବର 2 ଆମକୁ କହୁଛି। ଆଇଡ଼ିଆ ହେଉଛି ନା ପିଲେ? ଖାଲି ଏତିକି ମନେ ରଖ, ଯଦି ଆଙ୍ଗେଲଟା ପରପେଣ୍ଡିକୁଲାର ହେଲା ମାନେ କସ୍ର ଭ୍ୟାଲ୍ୟୁ 0 ହେବ, ଯଦି କସ୍ର ଭ୍ୟାଲ୍ୟୁ 0 ହେଲା ମାନେ ତା ଅନୁସାରେ ଡିସିଏସ୍ ଭ୍ୟାଲ୍ୟୁ 0 ହେବ। ତ ତା ପାଇଁ କ'ଣ ହେଲା, ଡିଫରେଣ୍ଟ ଡିଫରେଣ୍ଟ କଣ୍ଡିସନ୍ ଦେଖିଲେ, ଗୋଟେ 0 ହେଲେ ଏ ଟାଇପ୍ର କଣ୍ଡିସନ୍ ଆସିବ, ଦୁଇଟା 0 ହେଲେ କ'ଣ ପିଲେ ପ୍ଲସ୍ ଅର୍ ମାଇନସ୍ 1 ଆକାରରେ ଆସିବ। ଠିକ୍ ଅଛି ନା ପିଲେ? ତ ଇଏ ହେଲା କିଛି ବେସିକ୍ କନସେପ୍ଟ ପିଲେ କାହା ଉପରେ? DRS ଉପରେ, ମାନେ ଡିରେକ୍ସନ୍ ରେସିଓ ଉପରେ ପିଲେ। ଆଉ ଦେଖ ଭଲ ଭାବେ, DRS ଯେଉଁ ଭ୍ୟାଲ୍ୟୁ ଅଛି ପିଲେ ସବୁ କ'ଣ ଅଛି ଡିପେଣ୍ଡ କାହା ଉପରେ କରୁଛି ପିଲେ? DCS ଉପରେ ଡିପେଣ୍ଡ କରୁଛି। କାହିଁକି ରିଲେସନ୍ ସାଟିସ୍ଫାଏ କଲେ ହିଁ ସେ କ'ଣ ହେବ? DRS ହେବ ପିଲେ, ଅଦରୱାଇଜ୍ ହେଇପାରିବନି। ଠିକ୍ ଅଛି ନା ପିଲେ? ଟିକେ ପଜ୍ କରି ଫାଷ୍ଟ ଏତିକି କପି କରିଦିଅ ପିଲେ। ତ ଆଧାର କ'ଣ ହେଲା ପିଲେ, ଫାର୍ଷ୍ଟ ପାର୍ଟ ସରିଲା, ଭାବୁଛି ତମେ କପି କରିଦେଇଥିବ ପିଲେ। ଦେଖ ଏବେ କ'ଣ କରିବା ପିଲେ, ଆଉ କିଛି ଥିଓରି ପାର୍ଟକୁ ଯିବା, ଆର କ'ଣ କରିବା। ଆଉ ଗୋଟେ ଜିନିଷ ମନେ ରଖ ପିଲେ, ଯେ ଏ ଯେଉଁ ପଏଣ୍ଟଟା ଆମେ ପଢ଼ିଲେ, ଆଉ ଗୋଟେ ପଏଣ୍ଟ ମନେ ରଖ ପିଲେ, ଏମିତି କେବେ ବି ହେଇପାରିବନି କ'ଣ ଯେ ସବୁଯାକ ଯେଉଁ ଏଲିମେଣ୍ଟର ଭ୍ୟାଲ୍ୟୁ 0 ହେଇଯିବ, କେ ପସିବଲ୍ ନାହିଁ ପିଲେ। କାହିଁକି ପସିବଲ୍ ନାହିଁ? କାହିଁକି ଦେଖ ପିଲେ, କସ୍ର ଭ୍ୟାଲ୍ୟୁ 90 ଡିଗ୍ରୀ ହେଲେ ହିଁ କ'ଣ ହେବ? ଆନ୍ସର୍ 0 ହେବ। ତ ଯଦି କ'ଣ ହେଲା ସେ ଏକ୍ସ ଆକ୍ସିସ୍ ଉପରେ ଅଛି, ତାହେଲେ ସେ କ'ଣ ହେବ ପିଲେ? ୱାଇ ଜେଡ୍ ସହିତ କ'ଣ ହେଇପାରିବ? ପରପେଣ୍ଡିକୁଲାର ହେଇପାରିବ। ଯଦି କ'ଣ ହେଲା ୱାଇ ଆକ୍ସିସ୍ ଉପରେ ଅଛି ମାନେ ଆ ଉପରେ କ'ଣ ହେବ? ପରପେଣ୍ଡିକୁଲାର ହେବ ପିଲେ। ବଟ୍ କିଛି ଯଦି ଅଦର ପଏଣ୍ଟରେ ରହିଲା ତାହେଲେ ଆଙ୍ଗେଲ କେବେ ବି ପିଲେ ତିନିଟା ଯାକ ସହିତ 0 ହେବନି ବା 90 ଡିଗ୍ରୀ ହେବନି ପିଲେ ଆଙ୍ଗେଲଟା। ଯଦି କ'ଣ ହେଲା 90 ଡିଗ୍ରୀ ଆଙ୍ଗେଲ ହେଲାନି ତ ଆନ୍ସର୍ 0 ହେବନି, ଏଲିମେଣ୍ଟ ଭ୍ୟାଲୁ 0 ହେବନି ପିଲେ। ତ ମନେ ରଖ ଏ ପଏଣ୍ଟଟା ଗୋଟେ କ'ଣ ଯେ ବହିରେ ନୋଟ୍ ଦେଇଛି ପିଲେ ବୋଧେ ଲେଖିଦେବା ଦେଇଛି ହେଲା, ପଏଣ୍ଟ ଅନୁସାରେ ଲେଖିଦେବା ବେଟର୍ ହେବ। ନୋଟ୍ ଫାର୍ଷ୍ଟ ହେଲା ବୁଝିଗଲ ପିଲେ, କିଛି ରିମେମ୍ବର ପଏଣ୍ଟ ଯାକ ଆକୁ ବି ତୁମେ ନୋଟ୍ ଅନୁସାରେ ଲେଖିଦିଅ ବେଟର୍ ହେବ। ଆଉ କିଛି ନୋଟ୍ସ ହେଲା 2 1 2 ତ ହେଇଯାଇଥିଲା ପିଲେ, ଭାବିଦିଅ 3 ନମ୍ବର ପଏଣ୍ଟ ଭାବିଦିଅ, ଲେଖିଦିଅ କ'ଣ, the case of all the DCS and or ହେଲା or ଲେଖିଦିଅ, ପ୍ରୋବ୍ଲେମ୍ କିଛି ନାହିଁ, DRS being 0 does not arise। ଠିକ୍ ଅଛି ନା ପିଲେ? କ'ଣ କହିବି ହେଲା ଲେଖ ଫାର୍ଷ୍ଟ ନୋଟ୍ 3 ର ହେଲା ଭ୍ୟାଲ୍ୟୁ ପିଲେ। ନୋଟ୍ ନମ୍ବର 4 ସପୋଜ ଦେଖିବା ଆମେ କ'ଣ ଲେଖିବା, ଦ DCS ଯେମିତି ଆମେ କହିଲେ DCS ଲେଖୁଛେ କି ନା, କେମିତି ଲେଖୁଛେ, ଆଙ୍ଗେଲ ବ୍ରାକେଟ୍ ଭିତରେ ଲେଖୁଛେ ନା, ସେମିତି DRS ବି ରହିବ ପିଲେ, ସେମ୍ ରହିବ। କ'ଣ ରହିବ? As in case of DCS and or ତୁମେ DS ଲେଖ, DRS A comma B comma C of a line are also written as କ'ଣ ଲେଖ ପିଲେ, A comma B comma C ଆକାରରେ ଲେଖିପାରିବା। କାହାକୁ? DRS କୁ ପିଲେ। ସେମ୍ ଜିନିଷ, ପ୍ରୋବ୍ଲେମ୍ କିଛି ନାହିଁ। ଓକେ, ନେକ୍ସଟ ପଏଣ୍ଟ ହେଉଛି କ'ଣ ଦେଖ ପିଲେ, ଏତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିଦିଅ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ଆଉ ଲେଖିଦିଅ ପଏଣ୍ଟଟା। Note number 5, if two lines are parallel to each other, then the direction ratio by DRS are proportional. ଯଦି କ'ଣ ହେଲା ଲାଇନ୍ କ'ଣ ଅଛି ପିଲେ ପାରାଲାଲ ଅଛି ମାନେ ସେ କେସେ କ'ଣ ହେବ, DRS ଯାକ କ'ଣ ହେବ, ପ୍ରପୋର୍ସନାଲ ହେବ ପିଲେ।
ତ ଟିକେ ବୁଝିବା ପଏଣ୍ଟ ଯାକ କ'ଣ ଅଛି। ଫାର୍ଷ୍ଟ କହୁଛି ପିଲେ, the case of all the DCS DRS being zero does not arise. ଏମିତି କେବେ ପସିବଲ୍ ହେବନି ପିଲେ, ଯାହାକି ମୁଁ ଏବେ କହିଲି ତୁମକୁ। କ'ଣ ଯଦି କ'ଣ ହେଲା, ଆମେ ଜାଣିଛେ ଭଲ ଭାବେ ଜିରୋ କେତେବେଳେ ହେବ, ଯଦି ଭ୍ୟାଲୁ କ'ଣ ହେଉଥିବ ପିଲେ, ଆଙ୍ଗେଲଟା 90 ଡିଗ୍ରୀ ହେଉଥିବ। କେବେ ହେଲେ ବି ଲାଇନ୍ ନଥିବ ପିଲେ ଯିଏ କ'ଣ ହେଇଥିବ ଏକ୍ସ ଆକ୍ସିସ୍ ସହିତ, ୱାଇ ସହିତ ଆଉ ଜେଡ୍ ସହିତ ପରପେଣ୍ଡିକୁଲାର ହେଇପାରିବ ନାହିଁ ପିଲେ, ଏମିତି କିଛି ହେଲା। ତା ଦ୍ୱାରା କ'ଣ ହେଲା ପିଲେ, ଇଏ କେବେ ହେଲେ ଭ୍ୟାଲୁ ଆମର ସବୁ ଯାକ ଜିରୋ କେବେ ହେବନି। ଏଲ୍ ଏମ୍ ଜିରୋ ହେଇପାରେ, ଏମ୍ ଏନ୍ ଜିରୋ ହେଇପାରେ, ଗୋଟେ ଭ୍ୟାଲୁ ମଷ୍ଟ ବି ଥିବ ବୋଲେ ଭ୍ୟାଲୁ କହୁଛି ପ୍ଲସ୍ ମାଇନସ୍ ୱାନ୍ ଫର୍ମାଟ୍ରେ ଥିବ। ଜାଣିଛ ଭଲ ଭାବେ, ଆଗରୁ ଆମେ ଲେଖିଲେ। ପଏଣ୍ଟ ନମ୍ବର 2 ଦେଖ କ'ଣ କହୁଛି, ଯେମିତି ଆମେ DCS କୁ ଲେଖୁଛେ ସେମିତି ପିଲେ DRS ବି କ'ଣ ହେବ ଆମର A comma B comma C ଗୋଟେ ଆଙ୍କଲ ବ୍ରାକେଟ୍ ଲେଖିପାରିବା ପିଲେ, ଠିକ୍ ଅଛି ନା? ପଏଣ୍ଟ ନମ୍ବର 3, ଯଦି କ'ଣ ହେଲା ଲାଇନ୍ ଦୁଇଟା କ'ଣ ଅଛି ପିଲେ, ପାରାଲାଲ ଅଛି ହେଲା, ଆର କ'ଣ ଅଛି DRS ଆମକୁ ଗିଭେନ୍ ଅଛି ପିଲେ, ଆର ଗିଭେନ୍ ଅଛି, ଆର ଗିଭେନ୍ ଅଛି, ଦେନ୍ ତ DRS ର ରେସିଓ ସବୁବେଳେ ସେମ୍ ଆସିବ ପିଲେ, ମାନେ A1 by A2 equal to B1 by B2 equal to C1 by C2, proportional ହେଉଥିବ ବୋଲେ ସେ ଆମର। ଏଇଟା ମନେ ରଖ, ଯଦି ଇଏ A1 B1 C1 ରହିଲା, ଯଦି ଇଏ A2 B2 C2 ରହିଲା, ଦେନ୍ କ'ଣ ହେବ, A1 by A2 equal to B1 by B2 equal to C1 by C2 ହେଉଥିବ ବୋଲେ ଆକୁ ବି ସେ ସାଟିସ୍ଫାଏ କରୁଥିବ, ଠିକ୍ ଅଛି ନା ପିଲେ? ଇଏ କିଛି ବେସିକ୍ କନସେପ୍ଟ ପିଲେ କାହା ଉପରେ, ଆମର DRS ଉପରେ। ଆଉ କିଛି ପଏଣ୍ଟ ବି ଅଛି ପିଲେ, କ'ଣ ଦେଖ, how to find DRS from direction DCS, from DCS ପିଲେ ମନେ ରଖ, ଲେଖିଦେଉଛି ଏଠି ପିଲେ, ଫାଇଣ୍ଡିଂ DRS, DRS ନା DCS ପିଲେ, DCS from DRS। କ'ଣ ଦେଖ ବୋଲେ ଆମକୁ ସପୋଜ କ'ଣ ଦେଇଛି ପିଲେ, DRS given ଅଛି, ଆମେ କ'ଣ କରିବା ପିଲେ, ଏଠୁ DCS find କରିବା, ମାନେ LMN find କରିବା, ଆମକୁ DRS ମାନେ ABC given ଥିବ ବୋଲେ। ମେଥଡ଼ କ'ଣ ଭଲ ବୁଝିବା ଟିକେ। ଦେଖ, if A comma B comma C are the direction ratios of a line, then direction cosines are given by କ'ଣ ଦେଖ ପିଲେ, L equal to ହେଉଛି A by plus or minus root over ଭିତରେ ରହିବ A square plus B square plus C square। M equal to ହେଉଛି ପିଲେ B by plus or minus ଇଏ ବି ରହିବ ପିଲେ A square plus B square plus C square। ସେମିତି N equal to କ'ଣ ହେଇପାରିବ ପିଲେ, C by plus or minus ଇଏ ବି ରହିବ ପିଲେ A square plus B square plus C square। ଏତିକି ଫାର୍ଷ୍ଟ ଭଲ ବୁଝିଯାଅ ପିଲେ, କ'ଣ ଯଦି ଆମ ପାଖେ କ'ଣ ଅଛି ABC, that means DCS given ଅଛି, DRS given ଅଛି, ତାହେଲେ କ'ଣ ହେବ ପିଲେ, L ର ଫର୍ମୁଲା ହେଉଛି A by plus or minus ଆସିବ। କାହିଁକି ଆସିବ? ପ୍ଲସ୍ରେ ଭ୍ୟାଲୁ ଅଛି, ମାଇନସ୍ ବି ଅଛି ନା, ତା ଅନୁସାରେ ଭ୍ୟାଲୁ ଆସିବ। ଏବେ କ୍ୱେଶ୍ଚିନ୍ ହେଉଛି ପିଲେ, ଆସିଲା କେଉଁଠୁ ଏଇଟା, ଆର କିଛି ପ୍ରୁଫ୍ ଅଛି କି? ଦେଖ ପିଲେ, ପ୍ରୁଫ୍ ବି ଅଛି ଆର। କ'ଣ ଦେଖ ପ୍ରୁଫ୍, ବେସିକ୍ ପ୍ରୁଫ୍ ପିଲେ, ଯଦି ଆମ ପାଖେ କ'ଣ ଅଛି DC sorry ratio and ପ୍ରପୋର୍ସନ୍ର ଫର୍ମୁଲା ଆଗ ମନେ ଅଛି ବା କିଛି ପ୍ରପର୍ଟି ଯଦି ମନେ ଅଛି, କ'ଣ ଦେଖ ପିଲେ, we have, ଦେଖ ଆମେ ଜାଣିଛେ ଭଲ ଭାବେ A by L equal to B by N equal to M equal to C by N ଆକାରରେ ନର୍ମାଲି ଥିବ ବୋଲେ। ଯଦି ଏତିକି ସାଟିସ୍ଫାଏ କଲା ତ ଡାଇରେକ୍ଟ ଆମେ ଲେଖିପାରିବା ପିଲେ ଦିସ୍। ତ ବାଇ ରେସିଓ ଆଣ୍ଡ ପ୍ରପୋର୍ସନ୍ କ'ଣ ଆଣିଛେ ପିଲେ, ଆକୁ ଆମେ ଲେଖିପାରିବା A square plus B square plus C square root over by କ'ଣ ଅଛନ୍ତି ପିଲେ, ରୁଟ୍ ଓଭର ଅଫ୍ ହେଉଛି L square plus M square plus N square ଲେଖିପାରିବା। ଯେହେତୁ ରୁଟ୍ ଓଭର ଲେଖିଛେ ପିଲେ, ପ୍ଲସ୍ ଅର୍ ମାଇନସ୍ ଭ୍ୟାଲୁ ଆସିବ, ହଁ କି ନାହିଁ? ଆଚ୍ଛା ଦେଖ, ଏବେ କ'ଣ ହେଲା ପିଲେ, ତ ଆମେ ଏତିକି ଲେଖିପାରୁଛେ, କ'ଣ ଲେଖିପାରିବା ହେଲେ ଏ ବାଇ ଏଲ୍ ଇକ୍ୱାଲ୍ ଲେଖିପାରିବା, value A by L equal ଲେଖିପାରିବା ରୁଟ୍ ଓଭର ଅଫ୍ ହେଉଛି A square plus B square plus C square, plus or minus ଥାଉ ପିଲେ, ତଳ ଭ୍ୟାଲୁ କ'ଣ ହେଇଯିବ, 1 ହେଇଯିବ। ତ ସ୍କୋୟାର ରୁଟ୍ କଲେ ଭ୍ୟାଲୁ 1 ଆସିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ବାଇ 1 ହେଇଗଲା। ଆକୁ ଯଦି ସଲ୍ଭ କରିଦେବା, ଏଲ୍ ସେପଟ ନେଇଯାଅ, ଇଏ ଭ୍ୟାଲୁ ଡିଭାଇଡ଼ କରିଦିଅ, ତ କ'ଣ ଆସିବ କୁହ? ଏ ବାଇ ହେଇଗଲା plus or minus root over of ହେଉଛି A square plus B square plus C square is equal to L ପିଲେ। ଯଦି ଗୋଟେ ଭ୍ୟାଲୁ ବାହାରିଲା, ସେମିତି କ'ଣ ପିଲେ ବାକି ଭ୍ୟାଲୁ ହେଇପାରିବ ନା? ବି ବାଇ ଏମ୍ ନିଅ, ଭ୍ୟାଲୁ ନିଅ, ତା ଅନୁସାରେ ଭ୍ୟାଲୁ ଆସିବ। ସି ବାଇ ଏନ୍ ନିଅ, ତା ଅନୁସାରେ ଭ୍ୟାଲୁ ଆସିବ। ଡାଇରେକ୍ଟ ଭ୍ୟାଲୁ ପ୍ରୁଭ୍ ବି ହେଇଯିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ହେଲା। ପ୍ରୁଭ୍ ବେଶୀ ଇମ୍ପୋର୍ଟାଣ୍ଟ ନାହିଁ ପିଲେ, ବଟ୍ ଏ ଯେଉଁ ଫର୍ମୁଲା ଭଲ ମନେ ରଖ, ରିଲେସନ୍ ବିଟୱିନ୍ ହେଉଛି DCS and DRS।
L equal to A by plus or minus root over of A square plus B square plus C square. Similarly M ପାଇଁ N ପାଇଁ ବୋଲେ, ଠିକ୍ ଅଛି ନା? ତ ଆସ ତ କ'ଣ ହେଲା ପିଲେ, DRS ର ବେସିକ୍ କନସେପ୍ଟ ପୁରା ସରିଗଲା ପିଲେ। ଆଉ ଗୋଟେ କନସେପ୍ଟ ଅଛି ପିଲେ, କ'ଣ? DRS ଆମେ ଫାଇଣ୍ଡ କରିବା। ସପୋଜ ଆମ ପାଇଁ କ'ଣ ଅଛି, ଦୁଇଟା ପଏଣ୍ଟ ଗିଭେନ୍ ଅଛି। ତାପରେ ଟିକେ ଆଇଡ଼ିଆ କରିବା। ଫାର୍ଷ୍ଟ ଆମେ ଟିକେ ଏତିକି ପଜ୍ କରି କପି କରିଦିଅ ପିଲେ। ଫାର୍ଷ୍ଟ ତ କ'ଣ ହେଲା ପିଲେ, DRS ତ ସରିଗଲା ଆମର, ହେଲା। ଏବେ ଦେଖିବା ପିଲେ, ହଁ, DRS ଆମେ ଫାଇଣ୍ଡ କରିବା ପିଲେ କାହା ଭିତରେ? ସପୋଜ ଆମ ପାଇଁ କ'ଣ ଅଛି, ଦୁଇଟା ପଏଣ୍ଟ ଗିଭେନ୍ ଅଛି, ହେଲା, ଗୋଟେ ଲାଇନ୍ର ଦୁଇଟା ପଏଣ୍ଟ ଗିଭେନ୍ ଅଛି। ସେ ପଚାରିବ ପିଲେ ସପୋଜ ଆମକୁ DRS କ'ଣ ହେବ। ଦେଖିବା ତାର ଫର୍ମୁଲା କ'ଣ ଅଛି ବା ତାକୁ ଆମେ କେମିତି ଫାଇଣ୍ଡ କରିବା, ତାପରେ ଟିକେ ଆଇଡ଼ିଆ କରିବା ପିଲେ। ଦେଖ, ଆଚ୍ଛା, ଟିକେ ଆଗ ଡାଇଗ୍ରାମ ଟିକେ ବୁଝିବା, ତାପରେ ଆକୁ ଲେଖିବା ପିଲେ। ତ କ'ଣ ଦେଖ କଲି, ସପୋଜ ସେମ୍ ଡାଇଗ୍ରାମ ହିଁ ଅଛି ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ବା ତୁମେ ଏଠି ଚେଞ୍ଜ କରିଦିଅ, ମଝିରେ ଲେଖିଦେବା ବେଟର୍ ହେବ। କ'ଣ ଦେଖ ପିଲେ, ଭାବିଦିଅ ସପୋଜ ମୋ ପାଖରେ କ'ଣ ଅଛି, ଲାଇନ୍ଟା ଦେଇଛି ପିଲେ, ଆଉ କିଛି ଦେଇନି, ଲାଇନ୍ଟା ଖାଲି ଗିଭେନ୍ ଅଛି ଆମକୁ, ଠିକ୍ ଅଛି ନା? ଆଚ୍ଛା, ଜାଣିନେ ଭଲ ଭାବେ ଲାଇନ୍ଟା କେମିତି ଥିବ, ସେମିତି ଥାଉ, ଠିକ୍ ଅଛି। ତ ଇଏ ସପୋଜ ହେଉଛି ମୋ 3D plane ରହିଲା, ଭାବିଦିଅ କିଛି ଏଟା ଅଛି, ଇଏ ହେଉଛି X, Y, ଇଏ Z ଆକାରରେ ଅଛି ପିଲେ। ଯଦି ଏ ଓରିଜିନ୍ ହେଇଗଲା, ଦେଖ ପିଲେ, ଆଚ୍ଛା, ଲାଇନ୍ଟା ଆମକୁ ଗିଭେନ୍ ଅଛି, ଭାବିଦିଅ P ପଏଣ୍ଟଟା ହେଉଛି ପିଲେ x1, y1, z1, Q ପଏଣ୍ଟଟା ହେଉଛି ପିଲେ x2, y2, z2। ଦୁଇଟା ପଏଣ୍ଟ ଆମକୁ ଗିଭେନ୍ ଅଛି। ଦେନ୍ ସେ ପଚାରିଲା DRSଟା କ'ଣ ହେବ ବା DCS କ'ଣ ହେବ, ପରେ ଦେଖିବା ପିଲେ, ହେଲା। ଦେଖ ପିଲେ, DCS actually meaning କ'ଣ ଜାଣିଛେ ଭଲ ଭାବେ, ଲାଷ୍ଟ କ୍ଲାସ୍ ବି କରିଛେ ପିଲେ। ଯଦି ଆମକୁ କୌଣସି ଲାଇନ୍ର DCS ପଚାରିଲା, ତ କ'ଣ କରିବା? ଖାଲି ଆମେ ଏଠି ଆକୁ କ'ଣ କରିବା ପିଲେ, ଗୋଟେ ପାରାଲାଲ କରିକି ଲାଇନ୍ଟା ଡ୍ର କରିବା, ଯେ କ'ଣ ହେଇଥିବ, ପାସିଂ ଥ୍ରୁ ଓରିଜିନ୍ ହେଇଥିବ। ତ ଏଠି ବି ସେମ୍ କାମ କର ପିଲେ, ଆକୁ ପାରାଲାଲ କରିକି ଲାଇନ୍ଟା ଡ୍ର କର। ଭାବିଦିଅ ସପୋଜ ଲାଇନ୍ଟା ହେଉଛି କ'ଣ ପିଲେ, ଆକୁ ସହିତ ପାରାଲାଲ ହେଇକି ଅଛି। ଭାବିଦିଅ ସପୋଜ ପିଲେ OR କ'ଣ ହେଉଛି, ପାରାଲାଲ ଟୁ PQ suppose ପିଲେ, ଭାବିଦିଅ, ହେଲା। ଯଦି ଆସି ପାରାଲାଲ ହେଇକି ରହିଲା, ଦେଖ ପିଲେ, ଏବେ କ'ଣ ହେବ କୁହ? ଯାହା ସେ ଆଙ୍ଗେଲ କରୁଥିବ କାହା ସହିତ ପିଲେ? Y ସହିତ। ଯଦି ଇଏ ବିଟା ଆଙ୍ଗେଲ କଲା, ହେଲା, ଯଦି କ'ଣ କଲି ମୁଁ Y Axis କ'ଣ କଲି ପିଲେ, ପାରାଲାଲ ଗୋଟେ ଲାଇନ୍ଟେ ଡ୍ର କଲି ଏଠି, ଯଦି ଏଟା ଡ୍ର କଲି, ତ ଇଏ ଆଙ୍ଗେଲ ବି କ'ଣ ହେବ ଏଠି ଆମର ବିଟା ହେବ କି ନାହିଁ? ଅବଭିୟସଲି ହେବ। ଇଏ ଲାଇନ୍ ହେଉଛି ପାରାଲାଲ, ଏଇଟା ହେଉଛି କ'ଣ ଆମର ଇଣ୍ଟରସେକ୍ସନ୍ ଲାଇନ୍ ଯାକ। ଯଦି ଇଏ ଆଙ୍ଗେଲ ବିଟା ହେଲା ମାନେ ଇଏ ବି କ'ଣ ଆସିବ ପିଲେ? ବିଟା ଆସିବ, ହଁ କି ନାହିଁ? ଏତିକି ଭଲ ବୁଝିଗଲ। ଏବେ ଆମେ କାମ କରିବା ପିଲେ, ଏଠୁ ଗୋଟେ ପରପେଣ୍ଡିକୁଲାର ଲାଇନ୍ ଡ୍ର କରିବା। ଡ୍ର କର କାହା ଉପରେ? ଇଏ ଲାଇନ୍ ଉପରେ, ଯିଏକି Y ସହିତ ହେଉଛି ପାରାଲାଲ। ଦେଖ ପିଲେ, PQ ଅଛି, ଆର ତ ୟୁଜ୍ କରୁଛି, ଭାବିଦିଅ S, ଭାବିଦିଅ ସପୋଜ ଯଦି S ହେଲା। ଏବେ କାମ କରିବା, in this right angle triangle, ଯେହେତୁ ପରପେଣ୍ଡିକୁଲାର ଲାଇନ୍ ଡ୍ର କରୁଛେ, ମଷ୍ଟ ବି କ'ଣ ହେବ? ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ହେବ। ଏବେ କାମ କରିବା ପିଲେ, ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ କ'ଣ କରିବା, ଆମେ cos beta find କରିଦେବା। Cos beta find କରିଦିଅ, କ'ଣ ଆସିବ କୁହ ପିଲେ? ଆର ସାଇଡ଼ର ଭ୍ୟାଲ୍ୟୁ ମାନେ କିଏ ଅଛି କୁହ? PS Bai କ'ଣ ହେବ ପିଲେ? PQ ହେବ। କ'ଣ ହେବ ପିଲେ? PS Bai PQ ହେବ। ବୁଝ ଭଲ ଏବେ। ଆଚ୍ଛା, PQ ସେମିତି ହେବାରେ ପ୍ରୋବ୍ଲେମ୍ କିଛି ନାହିଁ। ଦେଖ, PS actually ହେବ କ'ଣ? ଦେଖ ପିଲେ, ଯଦି ଏ Q ପଏଣ୍ଟଟା ଏ ପଏଣ୍ଟରେ ରହିଲା, ଏ ଯେଉଁ ଲେନ୍ଥରେ ଅଛି ନା ପିଲେ, ଲେନ୍ଥରେ ଆକ୍ଚୁଆଲି କ'ଣ ଦେଖ, ଯଦି ଆମେ ଟିକେ କ'ଣ କରିବା ପିଲେ, ଆକୁ ଗୋଟେ ଯଦି ଏଇଟା ଟିକେ କିଛି ଡ୍ର କରିପାରିବା, ହେଲା, ଅବଭିୟସଲି କରିପାରିବା ଆମେ, ପ୍ରୋବ୍ଲେମ୍ କିଛି ନାହିଁ, କାହିଁକି Y X ସହିତ କ'ଣ ଅଛି? ପାରାଲାଲ ଅଛି ନା ପିଲେ। ତ ତା ଅନୁସାରେ ଡ୍ର କଲେ ଦେଖ, Y length ଏଠି କେତେ ଅଛି ପିଲେ? Y2 ଅଛି। ଏଠି କେତେ ଅଛି? Y length ଅଛି Y1 ପିଲେ, ହଁ କି ନାହିଁ? ଯେଉଁ Y ର ଲେନ୍ଥ ଅଛି ପିଲେ, ଏଠି ହେଉଛି କ'ଣ ଆମର Y2 ଅଛି, ଏଠି କ'ଣ ଅଛି ପିଲେ? Y1 ଅଛି। ଯଦି ଏର ଡିଷ୍ଟାନ୍ସ କିଏ ପଚାରିଲା, କ'ଣ ତୁମେ କହିବ କହିଲ? Y2 minus Y1 ହେବ କି ନାହିଁ? ବାକି କୌଣସି ଆମକୁ ଦରକାର ନାହିଁ ପିଲେ, ଖାଲି ଲେନ୍ଥ ଦରକାର ଅଛି ଏ ଭ୍ୟାଲ୍ୟୁର। ଯେହେତୁ ଏ ଲାଇନ୍ଟା ହେଉଛି parallel to Y axis, length କ'ଣ ହେବ ପିଲେ? ମଷ୍ଟ ବି Y along ଯିବ ନା। ଯଦି ଏ ଲେନ୍ଥଟା Y2 ଆକାରରେ ଅଛି, ଇଏ ଲେନ୍ଥ କ'ଣ ଅଛି ପିଲେ? Y1 ଆକାରରେ ଅଛି, ତାହେଲେ କ'ଣ ହେବ? ଲେନ୍ଥଟା Y2 minus Y1 ହେବ କି ନାହିଁ? ଅବଭିୟସଲି ହେବ। Which implies to ପିଲେ cos beta equal ଆମେ ଲେଖିପାରିବା, PS ର ଭ୍ୟାଲୁ ଯେଉଁ ଅଛି ତାକୁ କ'ଣ ଲେଖିପାରିବା ପିଲେ? Y2 minus Y1 by PQ ଲେଖିପାରିବା, ଠିକ୍ ଅଛି। Or which implies to ପିଲେ PQ is equal to ହେଉଛି y2 minus y1 by cos alpha, sorry, cos beta ହେବ ନା ହେବନି କୁହ? ବୁଝ ଭଲ, ଏତିକି ଭଲ ବୁଝିଗଲ ପିଲେ। ଦେଖ, ଏ ଜିନିଷ ଲେଖୁଛି ଆଉ ଥରେ। So in triangle, in right angle triangle କ'ଣ ନେଲି? PQS ରେ ହେଲା, PQS ରେ ନେଉଛି ପିଲେ। କ'ଣ ଲେଖିଲି? ଫାର୍ଷ୍ଟ ମୁଁ cos beta choose କଲି, this equal to ହେଉଛି ପିଲେ PS by ହେଉଛି PQ, which implies to ପିଲେ cos beta equal to ହେଉଛି Y2 minus y1 by ଇଏ ହେଉଛି କ'ଣ PQ ହେଲା, or we can write PQ equal ଆମେ କ'ଣ ପାଇଲେ ବେଲେ y2 minus y1 by ଆମେ cos beta ପାଇଗଲେ, ହେଲା। ସିମିଲାରଲି କ'ଣ ଦେଖ ପିଲେ, ସପୋଜ ଯଦି କ'ଣ କରିବା ଆମେ ଆକୁ କରିବା ପିଲେ y ସହିତ x ସହିତ ଚେକ୍ କରିବା, ମାନେ କ'ଣ କରିବା ଏଠୁ ଲାଇନ୍ ଡ୍ର କରିବା, ହଁ କି ନାହିଁ? ଇଏ ବି କ'ଣ କରୁଥିବ, କିଛି ଆଙ୍ଗେଲ କରୁଥିବ କି ନାହିଁ, କାହା ସହିତ? X ସହିତ। ସପୋଜ ଇଏ ଆଲଫା ହେଲା, ତା ଅନୁସାରେ ଲାଇନ୍ ଡ୍ର କରିବା, ଯେହେତୁ ଇଏ 3D ସ୍ପେସ୍ରେ ଥିବ ବୋଲେ ଏଇଟା ଥିବ ନା, ତ ଆ ଅନୁସାରେ ଲାଇନ୍ ଡ୍ର କରିବ ବୋଲେ କାହା ଉପରେ? ଏକ୍ସ ଆକ୍ସିସ୍ ଉପରେ, ତା ଅନୁସାରେ ଭ୍ୟାଲ୍ୟୁ ଆସିବ। ତ ଡାଇରେକ୍ଟ ସିମିଲାରଲି ହେଲା, ଆଉ କ'ଣ ଲେଖିପାରିବା କୁହ? PQ equal to ଯଦି x ଉପରେ ଆସିଲା ତ ଇଏ କ'ଣ ଆସିବ? X2 minus x1 by କ'ଣ ଆସିବ ପିଲେ? Cos କ'ଣ ଆସିବ? ଆଲଫା ଆସିବ ନା। ଆଣ୍ଡ PQ equal ଆଉ କ'ଣ ଆସିପାରିବ ପିଲେ? ଯଦି ଆମେ z Axis ଉପରେ ଡ୍ର କରିବା ତ ଇଏ ହେଇଯିବ z2 minus z1 by ହେଇଯିବ ପିଲେ cos Gama ହେଇଯିବ। Therefore କ'ଣ ପାଇଲେ କୁହ? X2 minus x1 by cos alpha is equal to y2 minus y1 by cos beta is equal to z2 minus z1 by cos gamma, this equal to କ'ଣ ସବୁ ପିଲା ଆମର PQ ଆସିଛି, ହଁ କି ନାହିଁ? ଯଦି ଏତିକି ଆସିଲା, ଦେଖ ପିଲା ଏବେ ଆର ଆକ୍ଚୁଆଲି ମିନିଂ କ'ଣ ହେଲା? ଇଏ ହେଉଛି L, ଇଏ ହେଉଛି M, ଇଏ ହେଉଛି N, by ହେଉଛି L equal to M equal to by ହେଉଛି ପିଲା N, this equal to ହେଉଛି କ'ଣ PQ ପାଇଗଲ। ଆଚ୍ଛା, ନେକ୍ସଟ କାମ କ'ଣ କୁହ ବୋଲେ ଯଦି ଏ L, M ଆଉ N ହେଲା ତ ଜାଣିଛ ଭଲ ପିଲେ ଯେଉଁ ଅପର ପାର୍ଟର ଭ୍ୟାଲୁ ଯାକ ହେଇଥିବ ଆମର DRS ହେବ କି ନାହିଁ? ତ ଲେଖିପାରିବା ଏଠି therefore DRS are A equal to ହେଉଛି ପିଲେ x2 minus x1, B equal to ହେଉଛି ପିଲେ y2 minus y1 and C equal to ହେଉଛି ପିଲେ ଆମର z2 minus z1। ଇଏ ହେଉଛି A ର ଭ୍ୟାଲୁ, ଇଏ ହେଉଛି B ର ଭ୍ୟାଲୁ, ଇଏ ହେଉଛି C ର ଭ୍ୟାଲୁ ପିଲେ। ତ ମନେ ରଖ ଏତିକି ଭଲ ଭାବେ। ଯଦି ଆମ ପାଖେ କ'ଣ ହେଲା ପଏଣ୍ଟ ଦୁଇଟା ଦେଇଛି ବା ଗୋଟେ ଲାଇନ୍ର ଦୁଇଟା ପଏଣ୍ଟ ଦେଲା ବେଲେ ଫାର୍ଷ୍ଟ ପଏଣ୍ଟ ହେଉଛି x1, y1, z1, second ହେଉଛି x2, y2, z2। ଯଦି କ୍ୱେଶ୍ଚିନ୍ରେ ପଚାରିଲା ଫାଇଣ୍ଡ the DRS, ମାନେ ଡିରେକ୍ସନ୍ ରେସିଓ ଯଦି ପଚାରିଲା, ଫର୍ମୁଲା କ'ଣ ହେବ? A ହେଉଛି x2 minus x1, B ହେଉଛି y2 minus y1, C ହେଉଛି z2 minus z1 ପିଲେ। ବେସିକ୍ କନସେପ୍ଟ ଆସିଲା କୋଉଠୁ? ଏଇଠୁ ଆସିଲା ବେଲେ ଏ ଭ୍ୟାଲୁ ନେବ, ପାରାଲାଲ ଲାଇନ୍ ଡ୍ର କରିବ, ତା ଅନୁସାରେ ଫାଇଣ୍ଡ କରିପାରିବ ବୋଲେ ହେଲା। ବେଶୀ ଭିତରକୁ ଯାଉନି ପିଲେ, କାହିଁ ତୁମେ ବି ବେଶୀ କନଫ୍ୟୁଜ୍ ହେଇଯାଉଛ, ହେଲା। କମ୍ କମ୍ ଜିନିଷ ବୁଝାଉଛି, ବୁଝିଦିଅ ଭଲ ଭାବେ, ତାପରେ ଆମେ କ୍ୱେଶ୍ଚିନ୍ କଲା ବେଳକୁ ଆଉ ଟିକେ ଭଲ ଭାବେ ବୁଝିଦେବା ପିଲେ, ଠିକ୍ ଅଛି ନା? ତ ଆଜ ତ କ'ଣ ହେଲା ପିଲେ, DRS ଯେତିକି ବି ଥିଓରି ଥିଲା ସବୁ ସରିଗଲା ପିଲେ, ଠିକ୍ ଅଛି ନା? ଟିକେ ପଜ୍ କରି ଫାଷ୍ଟ କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ତ ଆଜି ଆମେ କ'ଣ କଲେ DRS ବା ଡିରେକ୍ସନ୍ ରେସିଓ ଉପରେ ସରେଇଦେଲେ ପିଲେ। ଲାଷ୍ଟ କ୍ଲାସ୍ କ'ଣ ହେଲା ଆମର ଡିରେକ୍ସନ୍ କୋସାଇନ୍ ପୁରା ସରିଯାଇଥିଲା ଆଉ ଡିରେକ୍ସନ୍ ରେସିଓ ସରିଲା ପିଲେ। ବାକି ଯଦି କିଛି ଥିଓରି ଅଛି ନେକ୍ସଟ କ୍ଲାସ୍ ସରେଇଦେବା। ତାପରେ କ'ଣ କରିବା ପିଲେ, ଆମେ ଏକ୍ସରସାଇଜ୍ ଆରମ୍ଭ କରିବା ଆଗରୁ ଫାଷ୍ଟ ଏକ୍ଜାମ୍ପଲ୍ ସରେଇଦେବା ପିଲେ, ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ, thank you for watching.